ପୁଣି ନକଲି ଅପମିଶ୍ରିତ ସିମେଣ୍ଟ ଠାବ। ଜଗତପୁର ଶିଳ୍ପାଞ୍ଚଳରେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ଲକ୍ଷାଧିକ ଟଙ୍କାର ସିମେଣ୍ଟ ଜବତ ହୋଇଛି। ଜଗତପୁର ଥାନା ପୁଲିସ ଚଢ଼ାଉ କରିଛି। ଅଲ୍ଟ୍ରାଟେକ୍ ନାଁରେ ପ୍ରସ୍ତୁତ ହେଉଥିଲା ନକଲି ସିମେଣ୍ଟ। ଅନ୍ୟ କମ୍ପାନୀର ନଷ୍ଟ ହୋଇ ମୁଣ୍ଡା ହୋଇଯାଇଥିବା ସିମେଣ୍ଟକୁ ଗୁଣ୍ଡ କରି କିଛି ଭଲ ସିମେଣ୍ଟ ମିଶାଇ ପ୍ୟାକିଂ କରାଯାଉଥିବା ଅଭିଯୋଗ ହୋଇଛି। ପୁଣି ନକଲି ଏବଂ ଅପମିଶ୍ରିତ ସିମେଣ୍ଟ ଠାବ। ଜଗତପୁର ଶିଳ୍ପାଞ୍ଚଳରେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ଲକ୍ଷାଧିକ ଟଙ୍କାର ସିମେଣ୍ଟ ଜବତ କରାଯାଇଛି। ଜଗତପୁର ଥାନା ପୋଲିସ ଚଢ଼ାଉ କରିଛି। ଅଲ୍ଟ୍ରାଟେକ୍ ସିମେଣ୍ଟ ନାଁରେ ପ୍ରସ୍ତୁତ ହେଉଥିଲା ଏହି ନକଲି ସିମେଣ୍ଟ। ଅନ୍ୟ କମ୍ପାନୀର ନଷ୍ଟ ହୋଇଯାଇଥିବା, ମୁଣ୍ଡା ହୋଇଯାଇଥିବା ସିମେଣ୍ଟକୁ ଗୁଣ୍ଡ କରି ଏଠାରେ ଭଲ ସିମେଣ୍ଟକୁ ମିଶାଇ ପ୍ୟାକିଂ କରାଯାଉଥିବା ଅଭିଯୋଗ ହୋଇଛି। ଜଗତପୁର ପୋଲିସ ଏଠାରେ ଚଢ଼ାଉ କରିଛି ଏବଂ ଲକ୍ଷାଧିକ ଟଙ୍କାର ସିମେଣ୍ଟ ଜବତ ହୋଇଛି। ଜଗତପୁର ଶିଳ୍ପାଞ୍ଚଳରେ ଚାଲୁଥିଲା ଏହି ନକଲି ସିମେଣ୍ଟ କାରଖାନା। ଜଗତପୁର ଶିଳ୍ପାଞ୍ଚଳରେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ଜଗତପୁର ଥାନା ପୋଲିସ ଏଠାରେ ଚଢ଼ାଉ କରିବା ସହିତ ଲକ୍ଷାଧିକ ଟଙ୍କାର ସିମେଣ୍ଟ ଜବତ କରାଯାଇଛି। ଅଲ୍ଟ୍ରାଟେକ୍ ନାଁରେ ଏଠାରେ ସିମେଣ୍ଟ ପ୍ରସ୍ତୁତ ହେଉଥିଲା ଏବଂ ଅନ୍ୟ କମ୍ପାନୀର ନଷ୍ଟ ହୋଇଯାଇଥିବା, ମୁଣ୍ଡା ହୋଇଯାଇଥିବା ସିମେଣ୍ଟକୁ ଏଠାକୁ ଅଣାଯାଇ ଭଲ ସିମେଣ୍ଟ ମିଶାଇ ଅଲ୍ଟ୍ରାଟେକ୍ ସିମେଣ୍ଟ ନାଁରେ ପ୍ୟାକିଂ କରି ବଜାରକୁ ଛଡ଼ାଯାଉଥିଲା।